ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବୌଦ୍ଧିକ ଓ ସାଂସ୍କୃତିକ ଜାଗରଣ ସଂଗଠନର ଭଲ ମଣିଷ ହୁଅ ପୁରସ୍କାର ବିତରଣ ଉତ୍ସବ। ସାମ୍ପ୍ରତିକ ପରିସ୍ଥିତିରେ କୋମଳମତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୈତିକତା ଓ ସଂସ୍କାର ଆଣିବା ଉଦ୍ଦେଶ୍ୟ ନେଇ କାର୍ଯ୍ୟ ଆରମ୍ଭ କରିଛି ଏହି ସଂଗଠନ। ପ୍ରଥମ ପଦକ୍ଷେପ ସ୍ୱରୂପ ଭାରତର ଐତିହ୍ୟ ଓ ସଂସ୍କୃତିକୁ ନେଇ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇ ତିହିଡ଼ି ବ୍ଲକ ସ୍ତରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଏକ ପରୀକ୍ଷା କରାଯାଇଥିଲା। ଏଥିରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦେବା ଉଦ୍ଦେଶ୍ୟରେ ସିନ୍ଦୋଳ ଆନନ୍ଦ ପ୍ରସାଦ ପଞ୍ଚାୟତ ସହଯୋଗ ବିଦ୍ୟାଳୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସାହିତ୍ୟିକ ମଧୁରୀ ମୋହନ ବେହେରାଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଶିକ୍ଷା ଅଧିକାରୀ ମଧୁସୂଦନ ସେଣ୍ଡ ଓ ଅନ୍ୟମାନେ ଯୋଗଦେଇ ଭାରତର ପ୍ରାଚୀନ ପରମ୍ପରା ଓ ସଂସ୍କୃତିକୁ ଜାଣିବାର ଆବଶ୍ୟକତା ସମ୍ପର୍କରେ କହିଥିଲେ। ଏହି ଅବସରରେ ଚାରୋଟି ସ୍କୁଲର 26 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସଂଗଠନର ମୁଖ୍ୟ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାଗୀରଥୀ ଆଚାର୍ଯ୍ୟ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଶିକ୍ଷକ ବିପ୍ଳବ କୁମାର ପହି ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ।
ମୋ ନାଁ ଶ୍ରୀ ଭାଗୀରଥୀ ଆଚାର୍ଯ୍ୟ, ରିଟାୟାର୍ଡ଼ ପ୍ରଧାନ ଶିକ୍ଷକ। କାର୍ଯ୍ୟକ୍ରମ ସଂଗଠନ ତା ନାଁ ହେଲା ବୌଦ୍ଧିକ ଓ ସାଂସ୍କୃତିକ ଜାଗରଣ ସଂଗଠନ। ଏଇ ନାମରୁ ଏହାର ଅର୍ଥ ବୁଝାପଡ଼ୁଛି। ସମାଜରେ ଯେଉଁ ଅବଚେତନ ଦେଖାଯାଉଛି ବା ପିଲାମାନଙ୍କ, ବିଶେଷତଃ ପିଲାମାନେ ଯେଉଁ ରଙ୍ଗୀନ ଦୁନିଆ ଭିତରେ ସେମାନେ ଯେମିତି ଦିଗହରା ହେଉଛନ୍ତି, ଏଇ ଯେଉଁ ମୋବାଇଲ, ଟିଭି, ବିଶେଷତଃ ପୁଅ ପିଲାମାନେ ଯେଉଁ କ୍ରିକେଟ ଖେଳ, ଏହା ଯୋଗୁଁ ସେମାନେ ଯେଉଁ ତାଙ୍କର ଉଚିତ କାର୍ଯ୍ୟକ୍ରମ, ଯେଉଁଟାକି ବିଦ୍ୟାର୍ଥୀ ଶିକ୍ଷାର୍ଥୀ ହିସାବରେ ଯେଉଁ ବିଦ୍ୟା ଅଧ୍ୟୟନରୁ ସେମାନେ ଦୂରେଇ ଯାଉଛନ୍ତି। ସେମାନେ ସବୁ ଏଇ ଯେଉଁ ନାଚ ଗୀତ ୟାରି ଭିତରେ ସେମାନଙ୍କ ସବୁ ମନ ଚାଲିଯାଉଛି। ତେଣୁ ସେମାନଙ୍କୁ ଟିକିଏ ଚେତନଶୀଳ କରିବା ପାଇଁ ବିଶେଷତଃ ଆମର ଭାରତ ଏବଂ ଉତ୍କଳୀୟ ସାଂସ୍କୃତିକ ଯେଉଁ ଚେତନା ଅଛି, ଯେଉଁ ସାଂସ୍କୃତିକ ଅଛି, ବିଶେଷତଃ ଆମ ଉତ୍କଳର ଗୋଟେ ଭିନ୍ନ ସାଂସ୍କୃତିକ ଉତ୍ସବ ଅଛି, ଯେଉଁଟାକି ଭାରତ ନାହିଁ। ତେଣୁ ଯେଉଁ ଉତ୍କଳୀୟ ସଂସ୍କୃତି ଚେତନା ପ୍ଲସ୍ ମହାଭାରତୀୟ ସଂସ୍କୃତି ଚେତନା, ଏ ବିଷୟରେ ଅବଗତ ହେବାକୁ ଆମେ ଟିକେ କିଞ୍ଚିତ ମାତ୍ର ଚେଷ୍ଟା କରିଛୁ। ସେଇ ଯେଉଁ ପରୀକ୍ଷା କରାହେଇଥିଲା, ଆମର ମୋଟ 50ଟି ପ୍ରଶ୍ନ ଦିଆହେଇଥିଲା। ତା ଭିତରେ 35ଟା ପ୍ରଶ୍ନ କେବଳ ଥିଲା ଏଇ ଯେଉଁ ତାଙ୍କର ବ୍ୟବହାର ଆଚରଣଗତ ସମସ୍ୟାରୁ କେମିତି ସେମାନେ ଠିକ୍ ଭାବରେ କାର୍ଯ୍ୟପ୍ରଥା ଗ୍ରହଣ କରିବେ। ପରୀକ୍ଷା ତ 150 ପାଖାପାଖି ଦେଇଥିଲେ। ନିହାତି ସାତଟା ପଞ୍ଚାୟତରେ ଏଇଟା କରାଯାଇଥିଲା। ଏଠି ଗୋଟିଏ କେବଳ, ଏଠି ଚାରୋଟି ପଞ୍ଚାୟତର ପିଲାଙ୍କୁ ଦିଆଯାଉଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।